କୃଷକଙ୍କ ଲାଗି ବନ୍ଦ ହେଲା ଦେଶ। ସବୁ ରାଜ୍ୟରେ ଜନଜୀବନ ଠପ୍। ରାଜନୈତିକ ଦଳ ସହ ବିଭିନ୍ନ ସଂଗଠନର ସମର୍ଥନ। ଦେଖିବାକୁ ମିଳିଲା ବୟାନବାଜି। ଆସନ୍ତାକାଲି ପୁଣି ବୈଠକ। କୃଷି ଆଇନକୁ ନେଇ ରାଜ୍ୟର ବିଭିନ୍ନ ସ୍ଥାନରେ ବନ୍ଦର ପ୍ରଭାବ। ଟାୟାର ଜାଳି କୃଷକଙ୍କ ରାସ୍ତାରୋକ। ବିଭିନ୍ନ ସ୍ଥାନରେ ଗାଡ଼ି ଭଙ୍ଗାରୁଜା, ଶୋଭାଯାତ୍ରା ଓ ପିକେଟିଂ। ବ୍ରିଟେନରେ ଆରମ୍ଭ ହେଲା ସମୂହ ଟିକାକରଣ। ପ୍ରଥମ ଫାଇଜର ଟିକା ନେଲେ 9 ବର୍ଷ ବୟସ୍କା ମାର୍ଗାରେଟ କିନାନ। ଦେଶବ୍ୟାପୀ ଉତ୍ସୁକତା, ଦେଶକୁ ଦିଆଗଲା ଟିକା। ଆସନ୍ତା ବର୍ଷରୁ 5G ମଧ୍ୟଭାଗ ସୁଦ୍ଧା ଦେଶରେ ସେବା ମିଳିବା ନେଇ ମୁକେଶ ଅମ୍ବାନୀଙ୍କ ସୂଚନା। ଡିଜିଟାଲ ମିଡିଆକୁ ମିଶନ ପ୍ରସଙ୍ଗକୁ ପ୍ରଶଂସା। ସେପଟେ ଇଣ୍ଟରନେଟ୍ ଉପରେ ମୋଦିଙ୍କ ଗୁରୁତ୍ୱ। ବଢୁଛି ଏଭରେଷ୍ଟ। 1954 ମସିହା ତୁଳନାରେ ବଢ଼ିଲା 86 ସେଣ୍ଟିମିଟର। ଭୂମିକମ୍ପ ପରଠାରୁ ଚାଲିଥିଲା ମାପ। ନୂଆ ଉଚ୍ଚତା ନେଇ ନେପାଳ ସରକାରଙ୍କ ସୂଚନା।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।